ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ତ ଆଜି ଆମ ବୋଉ ଛାତ ଉପରେ ବଡ଼ି ପକାଉଛି। ଦେଖିବେ କଖାରୁ ଆଉ ବିରି ବଡ଼ି। ତ ଆସନ୍ତୁ ଦେଖେଇଦେବି କେମିତି ବଡ଼ି ପକା ହେଉଛି।
ତାଙ୍କର ତ ସେ ଲୁଗାରେ ବଡ଼ି ପକେଇଥିଲେ।
ଲୁଗାରେ ସେଟା ଲିଆ ବଡ଼ି।
ହୁଁ।
ଲିଆ ବଡ଼ି। আর ଫାଳ କଖାରୁ ଅଛି।
ତ ଦେଖିପାରୁଥିବେ ବଡ଼ି କେମିତି ପକା ହେଉଛି ଆଉ
ଲୁଗା ହେଲେ ସାଇଜ ହବ।
ଲାଇନରେ ପକା ଚାଲିଛି ବଡ଼ି, ଦେଖିପାରୁଥିବେ।
ଲୁଗା ଛାଡ଼ବ ଯେ।
ବଡ଼ି ପକା ଚାଲିଛି ଆଉ ଏବେ ଖରା ରଖା ହେଇଯିବ।
ଜାଗା ଏଟା ପକେଇଦେବି ହେଇଯିବ।
ଖରା ରଖି ସାରିଲା ପରେ ଯେତେବେଳେ ଶୁଖିବ ତାକୁ
ବଡ଼ ଜାଗା ହେଲେ ସାଇଜ ପକେଇବାକୁ।
3 ଦିନ ଲାଗିପାରେ ଶୁଖିବା ପାଇଁ।
ନା।
ତ
ହୁଁ।
ଟିଣ ହବ।
ବଡ଼ିକୁ ଏବେ ଖରାରେ ଛଡ଼ା ହେଇଯିବ।
ସବୁ ଜାଗା ଗୋଟେ ଥର ରହିଯିବ।
ଦେଖିବା କେତେ ସମୟ ଲାଗୁଛି ଶୁଖିବା ପାଇଁ।
ଧୁଆ ହେଇନି।
ଆଉ ପରେ ଉପରଓଳି ଯେତେବେଳେ ଖରା
ଖାଇବା ଜିନିଷ ପକେଇବୁ।
ଇଏ ହେଉଛି ବିରି ବଡ଼ି, ଦେଖିପାରୁଥିବେ। ଆମ ବୋଉ ଆଜି ଛାତ ଉପରେ ପକଉଛି। 3ଟା ହେଇଗଲାଣି ଆଉ କମ୍ ଅଛି ବାଲ୍ଟି ଭିତରେ। ଦେଖିପାରୁଥିବେ ଭାଇ, କଖାରୁ ଆଉ ବିରି ମିକ୍ସ ହେଇକି ବଡ଼ି ପକା ହେଇଛି। ତ ଆପଣମାନଙ୍କ ଘରେ ଯେଉଁ ବିରି ଏଇ ହେଉଛି, ଏଇଟା ହେଉଛି ଘର ଛାତ ଉପରେ ଅଛି। ଆଉ ଦେଖିପାରୁଥିବେ ଛାତ ଉପରେ ଏଇଟା ଗାଁରେ ଅପେରା ହେବ, ସେଇଥିପାଇଁ ପୋଷ୍ଟର ଲାଗିଛି। ଆଉ କେଉଁଟା? ଆହୁରି ବଳକା ହେଇ ରହିଲା, ଆହୁରି ବଳକା ହେଇ ରହିଗଲା।
ଏଇଟା ହବ ଥଣ୍ଡା, ଏଇଟା ହେଇଯିବ।
ଭିତରେ ଆଣି ପକେଇଦବୁ ଭିତରେ ଏକା।
ହେ ବାହାର କାଇଁ ପକେ ଭିତରେ କଣ?
ସେଇଟା କାହିଁକି କାଢୁ ଆହୁରି?
କାଢିଲେ କାଢ। ଆଉ ବିରି ରଖିଛି, ଚାଉଳ ଜଳ ବତୁରେଇଛି, ପୋଡ଼ ପିଠା କରିବ।
ତାଙ୍କର
ରସ ଜାଗାରେ ପକେଇ ତିନି ଜାଗା ଶୁଖିଥିବ ଯେ। ତମର ପେଶିଲ କିଲୋ ବିରି? ଏଁ, ତମର ବିରି ପେଶିକିରି କଲ କିଲୋ? ପେଶିକିରି କଲ? ଆମର ଗ୍ରାଇଣ୍ଡର କଲୁ।
ତ ଦେଖିପାରୁଥିବେ ଆମ ବୋଉ କେତେ ସାଇଜରେ ବଡ଼ି ପକାଉଛି। ଆଉ ଯେହେତୁ ଜାଗା ନାହିଁ, ସେଥିପାଇଁ କୁଲା ଆଉ ଦୁଇ ତିନିଟା ଥାଳିରେ ପକା ହେଇଛି, କାହିଁକିନା ଥାଳି ଉପରେ ବଡ଼ି ପକା ହେଲେ ବଡ଼ିଟା ସାଇଜରେ ବାହାରିବ।
ସିଏ ସଦାବେଳେ କାନ୍ଦ ତା ଝିଅଟା ଗୋଟେ।
ପଡ଼ିଯାଉଛି।
ଚାଲୁ ଧାଉଁଛି, ପଡ଼ିଯାଉଛି।
ପଡ଼ିବ ନା ପଡ଼ିବ ନା, ପିଣ୍ଡାରୁ ରହିବ।
ପିଣ୍ଡା ନାହିଁ, ସେ ସିଆଡ଼େ ଖାଲି ଖାଲି କାନ୍ଦ।
ପିଣ୍ଡାରୁ ଗଡ଼ି ପଡ଼ିଥିବ ନହେଲେ କାନ୍ଦିବନି।
ହଉ, ଚାକିରିଟେ କଲେ ଭଲ ନା ପ୍ରାଇଭେଟରେ।
ହଁ, ଆଉ ଗଭର୍ଣ୍ଣମେଣ୍ଟରେ ମିଳିଯିବ ତାଙ୍କୁ ଦେଇ ସବୁ।
ପଇସା ଦେଇକି। ପାଠ ପଢୁଛି ନା ଟ୍ରେନିଂ ଦଉଛି?
ପାଠ ପଢ଼ୁଛି। ଟ୍ରେନିଂ ଗୋଟେ କିଛି ନା ଟ୍ରେନିଂ ହେଇଯିବ ନାଇଁ ଆଉ। ତ ରହିଲା ଆହୁରି।
ହଉ।
ସେ କୁଲା ସାଇଡ଼୍ରେ ଦେଇଦେ, କୁଲା ସାଇଡ଼୍ରେ ଦେଇଦେ, ରହିଯିବ। ଗୋଟେ କୁଆଡ଼େ ଦେବୁ। ହୁଁ।